ସେ ପଶୁ ହେଉ କିମ୍ବା ମଣିଷ, ସେ ପକ୍ଷୀ ହୁଅନ୍ତୁ କିମ୍ବା ଜୀବଜନ୍ତୁ, ମା ଆଗରେ ଯଦି ତା ଛୁଆ କୌଣସି ଅସୁବିଧାରେ ପଡ଼ିଥିବ, ତାହେଲେ ସେ ନିଜ ଜୀବନକୁ ବାଜି ଲଗେଇ ନିଜ ଛୁଆକୁ ରକ୍ଷା କରିବା ପାଇଁ ଧାଇଁ ଆସିବ। ଏ ସ୍ୱଭାବ କେବଳ ମଣିଷ ଭିତରେ ନଥାଏ, ଜୀବଜଗତରେ ପ୍ରତ୍ୟେକଟି ଜୀବ ଭିତରେ ଏକ ମାତୃଶକ୍ତି ଲୁଚିକି ଥାଏ। ଆଉ ଯେତେବେଳେ ତା ଛୁଆ ଉପରେ ଅସୁବିଧା ପଡ଼େ, ସେ ମାତୃଶକ୍ତିର ଆବିର୍ଭାବ ଘଟେ। ଅଜ୍ଞାତ ହୋଇ ଲୁଚିଥିବା ଏହି ମାତୃଶକ୍ତି କେତେବେଳେ ବି ଆବିର୍ଭାବ ହୋଇପାରେ। ସେଇଭଳି ଗୋଟେ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାଉଁରିଆପଡ଼ା ଗ୍ରାମ ପଞ୍ଚାୟତ ମାହାଦିଆ ଗ୍ରାମରେ। ସବୁଜ ଜଙ୍ଗଲ, ଶାନ୍ତ ପ୍ରକୃତି, କିନ୍ତୁ ସେହି ଶାନ୍ତକୁ ଭାଙ୍ଗି ଦେଇଥିଲା ଏକ ଅମାନବିକ ଘଟଣା। ସୋଲାର କରେଣ୍ଟ ବାଜି ଏକ ହାତୀ ଛୁଆର ଜୀବନ ନିଆଯାଇଥିଲା। ଆଗକୁ ଚାଲିବା ପାଇଁ ମାଙ୍କ ଆଡ଼େ ଚାହିଁଥିବା ସେ ଛୋଟ ହାତୀଟି ମାତ୍ର କିଛି ମୁହୂର୍ତ୍ତରେ ନିର୍ଜୀବ ହୋଇପଡ଼ିଲା। କିନ୍ତୁ ମା ହାତୀ ସେ କିପରି ଏହାକୁ ବୁଝିବ? ତା ଛୁଆ ଯେତେବେଳେ ନିର୍ଜୀବ ହୋଇ ପଡ଼ି ରହିଛି, ସେତେବେଳେ ମା ହାତୀଟି ମନକୁ ବୁଝାଇ ପାରେନି। ମା ହାତୀ ତାର ମୃତ ଛୁଆକୁ ଗଡ଼େଇ ଗଡ଼େଇ ନେଉଥିଲା। କେତେବେଳେ ଶୁଙ୍ଗୁଥିଲା ତ ଆଉ କେତେବେଳେ ଶୁଣ୍ଢରେ ଗଡ଼ାଉଥିଲା। ସେ ବୁଝିପାରୁନଥିଲା ମୋ ଛୁଆ କାହିଁକି ଉଠୁନି। ତା ଚକ୍ଷୁରେ ଥିଲା ଆଶା, ହୃଦୟରେ ଥିଲା ମମତା, କିନ୍ତୁ ଭାଗ୍ୟ ଥିଲା ନିର୍ଦ୍ଦୟ। ମଣିଷର ସ୍ୱାର୍ଥ, ଅବିବେକ ଓ ଅବହେଳା ଆଗରେ ଆଜି ହାରିଗଲା ମାର ମମତା। ଏ ଦୃଶ୍ୟ ଆଜି ଗଣମାଧ୍ୟମରେ ଘୁରୁଛି। ଏ ଦୃଶ୍ୟ କେବଳ ଏକ ଘଟଣା ନୁହେଁ, ଏହା ପ୍ରକୃତରେ ନୀରବର ଅଶ୍ରୁ। ମଣିଷ ଓ ପଶୁ ଦୁହେଁରେ ମା ମମତା ଏକା। ମଣିଷ ଦେହରେ ଯେଉଁ ମାର ମମତା ରହିଛି, ପଶୁ ଦେହରେ ମଧ୍ୟ ସେଇ ମାର ମମତା ରହିଛି। ମାର ମମତା ଆଗରେ ମନୁଷ୍ୟ ପଶୁ କିଛି ବି ନୁହେଁ। ମା ମମତା ଆଗରେ ସବୁକିଛି ହାର ମାନିଯିବ। ଫରକ କେବଳ ଏତିକି, ପଶୁର ଦୁଃଖ ଶବ୍ଦହୀନ, କିନ୍ତୁ ବେଦନା ଅତ୍ୟନ୍ତ ଗଭୀର। ଏ ହୃଦୟ ବିଦାରକ ଦୃଶ୍ୟ ଆମକୁ ପଚାରୁଛି, ଆମେ କେବେ ପ୍ରକୃତି ପ୍ରତି ଦୟାଳୁ ହେବା? ଦର୍ଶକ ବନ୍ଧୁ, ଯେତେବେଳେ ମା ହାତୀଟି ତା ଛୁଆକୁ ଶୁଣ୍ଢରେ ଗଡ଼େଇ ଗଡ଼େଇ ନେଉଛି, ସେତେବେଳେ ଅନୁଭବ ହେଉଛି ଯେ ପ୍ରକୃତରେ ଯେତେବେଳେ ତା ଛୁଆ ଅସୁବିଧାରେ ପଡ଼ିଛି, ମୃତ୍ୟୁ ସହିତ ଲଢ଼େଇ କରୁଛି, ସେତେବେଳେ ସେ ପଶୁ ହେଲେ ମଧ୍ୟ ତା ଦେହକୁ ଶତସିଂହର ବଳ ଆସିଯାଇଛି। ତା ଛୁଆକୁ ରକ୍ଷା କରିବା ପାଇଁ ସେ ଶେଷରେ ଆଗେଇ ଆସିଛି ଆଉ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ପରିଶେଷରେ ଛୁଆ ହାତୀଟିର ମୃତ୍ୟୁ ଘଟିଛି। ମମତା ଆଗରେ ଆଜି ତା ଛୁଆ ହାରିଯାଇଛି ସତ, କିନ୍ତୁ ତାକୁ ବଞ୍ଚେଇବା ପାଇଁ ସେ ଯେଉଁ ସଂଘର୍ଷ କରିଛି, ଇଏ ହେଉଛି ଗୋଟେ ମାର ସଂଘର୍ଷ। ସେ ଗୋଟେ ହାତୀ ହେଉ କିମ୍ବା ମଣିଷ ହେଉ, ମା ମନ ସମସ୍ତଙ୍କ ଭିତରେ ଲୁଚି ଅଛି, ଏହା ପ୍ରମାଣିତ କରିଦେଉଛି। Bureau report, Odisha Bhaskar.